ଫାର୍ଷ୍ଟ ଟାଇମ୍ ଗୋଟେ ସପୁରୀ ମଗେଇକି ଖାଉଛୁ। ଆଉ ଏଇଟା ବି ଏମିତିରେ ବି କିଣିକି କେବେ ଖାଇନଥିଲୁ। ଆଜି ଦେଖିବା ଟେଷ୍ଟ କେମିତି କଣ ହବ। ଦେଖିବା ଏବେ କେମିତି କଣ ହେଇଛି। ବାପରେ, ପୁରା କଷିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଟିକେ ଘାଣ୍ଟି ଦେଲ, କେମିତି ଦେଖାଯାଉଛି ଟିକେ ଦେଖ। ବାପରେ ବାପରେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ହଉଛି ସନ୍ଧ୍ୟା 7ଟା ପାଖାପାଖି ହବଣି। ଆଉ ଆଜି ଆମେ ବହୁତ ଦିନ ପରେ ଛୁଟି କରୁଛୁ। ଇଏ ତ ଛୁଟି କରିନି, ମୁଁ ଛୁଟି କରିଛି, କାହିଁକି ନା ଆମକୁ ତ ସମୟ ମତେ ମିଳୁନି, ଡ୍ୟୁଟି ଯାଉଛୁ ସେଇଥିପାଇଁ। ତ ଆମେ ନିଜେ ଟିକେ ଟାଇମ ବାହାର କରିକି ମାନେ ଭିଡିଓଟା ବନଉଛୁ। ତ ଆଜି ହେଉଛି ସୋମବାର, ଆଉ ଏମିତିରେ ଏବେ ସମୟ 7ଟା ହବାକୁ ଗଲାଣି। ତ ଆଜି କଣ ହବ ସ୍ପେସିଆଲ?
ଆଜି ଗୋଟେ ହବ ସେମିତି ସ୍ପେସିଆଲ।
କିନ୍ତୁ କହିବନି ତାହେଲେ?
କହିବିନି।
ହଉ, ଆଉ ତ ଏପର୍ଯ୍ୟନ୍ତ ଜିନିଷ କିଛି ଆସିନି, ସେଇଥିପାଇଁ ସେ କିଛି କହିବେନି କହୁଛି। ତ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଜାଣିପାରିବେ ନା କଣ?
ହଁ।
ତ ଯଦି ଭିଡିଓଟା ଭଲ ଲାଗିଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ତ ଚାଲନ୍ତୁ ବିନା ଟାଇମ ୱେଷ୍ଟ କରିକି ଭିଡିଓଟା ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଏପର୍ଯ୍ୟନ୍ତ ଜିନିଷ କିଛି ଆମର ଆସିନି।
ଆସିନି, ରେଡି ହେଇନି।
ହଁ, ତ ଚାଲନ୍ତୁ ଟିକେ ଅପେକ୍ଷା କରିବା ଆଉ, ନା କଣ? ତ ଫାଇନାଲି ଆମର ଆସିଯାଇଛି ଜିନିଷଟା। ବହୁତ ସମୟ ୱେଟ୍ କଲା ପରେ ଆସିଗଲା ନା?
ବିଗ ବାସ୍କେଟ ଆସିଛି।
ହଁ।
Big basket.
ହଁ, ବିଗ ବାସ୍କେଟ ରୁ ମଗେଇଥିଲୁ। ଯାହାହେଲେ 15 ମିନିଟ୍ କଣ ଲାଗିଲା ଆସିବା ପାଇଁ। ସପୁରୀ, ଫାର୍ଷ୍ଟ ଟାଇମ୍ ଗୋଟେ ସପୁରୀ ମଗେଇକି ଖାଉଛୁ। ଆଉ ଏଇଟା ବି ଏମିତିରେ ବି କିଣିକି କେବେ ଖାଇନଥିଲୁ। ଆଜି ଦେଖିବା ଟେଷ୍ଟ କେମିତି କଣ ହବ। ଦେଖିବା ଆଗ।
ମତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କହିବ। ସପୁରୀ ଦେଖନ୍ତୁ, ଇଏ କହୁଛି ମାନେ ସପୁରୀ ଖାଇବା ଇଚ୍ଛା ନାହିଁ। ଇଏ ବୋଧେ ଖାଇ ଜାଣିନି, ଥରେ ଖାଇଲେ ଛାଡିବନି। ତ ଏଇଟା ଗୋଟେ ବିସ୍କେଟ ଆଣିଛୁ। ତାପରେ
କଲରା।
ତାପରେ ଏଇଟା ହଉଛି କଲରା।
ଆଜି ପାଇଁ।
ହଁ, ଆଉ ଗୋଟେ କଣ ଥିଲା?
ଆଳୁ।
ଆଳୁ।
ବାସ୍।
ଆଳୁ।
ଇଆଡ଼େ ମୋର ହେଇଯିବ।
ଏତିକି ଆଳୁଟା, ହଁ, ଏତିକି। ତ ଅନଲାଇନରେ ତ କେତେ ଟଙ୍କା ଏକ୍ସଟ୍ରା ଚାର୍ଜ ବି ନଉଛନ୍ତି ଜାଣିଥିବେ। ତ ଟିକେ ଆଜି ଟିକେ ଦରକାର ଥିଲା ଆମକୁ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ମଗେଇଲୁ, ନହେଲେ ମଗେଇ ନଥାନ୍ତୁ, ଯାଇକି ନିଜେ କିଣିକି ଆଣିଥାନ୍ତୁ। ଆଉ ଏବେ ସମୟ ବି ଅଧିକ ହେଲାଣି, ତ ସେଥିପାଇଁ ଯାଇପାରିଲୁନି ନା କଣ? ତ ଆଉ ଏପଟେ କଣ କଣ ରଖିଛନ୍ତି? ଏପଟେ ଆଳୁଟା କାଟିକି ରଖିଛନ୍ତି, ଦେଖନ୍ତୁ ଆଳୁ କାଟିକି ଅଛି। ଆଉ ଏପଟେ ପିଆଜ ବି କାଟିକି ଅଛି। ଆଉ କିଛି ପରିବା ଅଛି ଅଳ୍ପ, ବେଶୀ କିଛି ନାହିଁ। ଆଉ ଭେଣ୍ଡି, ଲଙ୍କା, ପିଆଜ ଆଉ ରସୁଣ ଏତିକି ଅଛି। ତ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର କେମିତି କଣ ବନଉଛନ୍ତି। ତ କଣ କରୁଛ? ଫାଷ୍ଟ କଲରା କାଟିବ?
କଲରା କାଟିବି।
ତ କେମିତି କଣ କଟାଯାଏ ଏଇଟା? ବଡ ବଡ କି ସାନ ସାନ ଏଇଟା?
ଛୋଟ କଲରା ଆସିଛି, ତମେ ବଡ କଲରା କହୁଥିଲ।
ହଁ, ସେମିତି ଦେଖା ଯାଉଥିଲା ତ, ଟିକେ ବଡ କଲରା ଭଳିଆ ଦେଖା ଯାଉଥିଲା, ସେଇଥିପାଇଁ ମୁଁ ବଡ ଭାବୁଥିଲି। କିଛି ପୋକ ପୋକ ହେଇନି ତ, କିନ୍ତୁ ଭଲ ପୁରା ଫ୍ରେଶରେ ଆସିଛି। ଦେଖିକି କାଟ, ହାତ କାଟିଯିବ ବି। ତ ଏଇନେ କଣ ହଳଦୀ ଗୁଣ୍ଡ
ଟିକେ ମିକ୍ସ କରାଯିବ ଏଇଟା।
ଓହୋ।
ତାପରେ ଟିକେ ଫ୍ରାଏ କରାଯିବ।
ହଳଦୀ ଗୁଣ୍ଡ ଟିକେ, ତାପରେ ଲୁଣ, ତାପରେ କଣ ପକାହବ କି?
ତାପରେ ମସଲା ପକେଇଲେ ବି ହବ, ନ ପକେଇଲେ ବି ହେଇଯିବ। ଏଇଟା ଫ୍ରାଏ କରାଯିବ, ପୁଣି ମସଲାରେ କଷାଯିବ।
ଓହୋ, ତାହେଲେ ଏବେ କଣ ଫ୍ରାଏ କରାଯିବ?
ତେଲରେ ଫ୍ରାଏ କରାଯିବ ଏଇଟା।
ହଉ, ଠିକ ଅଛି। ତ ତେଲଟା ଗରମ ହେଇସାରିଲାଣି ବୋଧେ, ତ ପକେଇ ଦିଅ ଆରାମ ଆରାମସେ। ଟିକେ ଟିକେ ଫ୍ରାଏ ହବ। ଆଉ ଏ ହାତ ପୋଡିଯିବ। ଏଇଟା କଣ ହୋଟେଲରେ କାମ କରୁଛ ନା କଣ? ଡେଲି କାମ କରୁଛି କହିବା ପାଇଁ ହାତରେ ପୋଡ, ହାତ ପୋଡିଯିବ ସେତେବେଳେ ଜାଣୁଥିବ। ତ କହିଲେ ଟିକେ ଘାଣ୍ଟିବା ପାଇଁ, ତ ମୁଁ ଟିକେ ଘାଣ୍ଟି ଦଉଛି। ତେଲଟା ଟିକେ ଅଧିକ ପକେଇଦେଲି ବୋଧେ ମୁଁ। ହଁ, ସରିଲା ପରେ ଯଦି ବଳକିଲା ତାହେଲେ ତେଲ ଟିକେ କାଢିଦବା। ଆଉ କେତେ ଫ୍ରାଏ ହବ? ଟିକେ ଟିକେ ନା କେମିତି କଣ?
ଆଉ ହବ।
ହଁ, ହଉ। ଫ୍ରାଏ ହେଇଗଲା କି? ହଉ, ଟିକେ ଟିକେ ତ ହେଇଗଲା, ଆଉ କଣ ଅଛି। ତେଲ ପୁରା କେତେ ବଳକିଲା ନା? ହଁ, ପୁରା ମୁଁ ଅଧିକ ପକେଇଦେଲି ଆଉ ତେଲଟା। ତ ଜଷ୍ଟ ଖାଲି ଟିକେ ଟିକେ ଫ୍ରାଏ ହେଇଛି। ଆଉ ଏଇନେ ଟମାଟୋ ବି ପକେଇବା ନା? ଏପଟେ ଟମାଟୋ କଟା ହେଇକି ରଖା ହେଇଛି, ଦେଖିପାରୁଥିବେ। ତ ଏପଟେ ଅଛି ଆମର ପେଷ୍ଟ, ଅଦା ରସୁଣକୁ ନନଭେଜ ପେଷ୍ଟ ମିକ୍ସ କରାହେଇକି ଅଛି।
ତ ଯୋଉ ତେଲଟା ବଳକିଛି, ସେଇ ତେଲଟା କାଢିକି ଟିକେ ରଖିଦେବା, କାହିଁକି ନା ଅଧିକ ତେଲ କଲେ ଆହୁରି ଅଧିକ ହେଇଯିବ ଆଉ ତେଲ ତେଲ ହିଁ ହବ ଖାଲି। ତ ସେଇଥିପାଇଁ ଏତିକି ତେଲ କଢା ହେଇଛି ଦେଖନ୍ତୁ। ତ ଏଇ ତେଲରେ ଏବେ ରୋଷେଇ କରିବୁ। ଆଉ ବର୍ତ୍ତମାନ ପିଆଜ ପକା ହେଲା, ଭଲସେ ଟିକେ ୟାକୁ ବି ଘାଣ୍ଟି ଦେବା ତାପରେ। ତ ଏଇନେ ପକା ହଉଛି ମସଲା, ଲୁଣ, ଯାହା ବି କିଛି ଦରକାର ଅଛି ଟିକେ ଟିକେ। ପିଆଜ ବି ସିଝିଲା ପରେ ଟମାଟୋ ବି ପକାଇ ଦିଆ ହେଇଛି। ତ ଏଇନେ ସବୁ କିଛି ଟିକେ ଟିକେ ପକେଇ ଦେଇକି ପୁରା ଭଲ ଭାବରେ ୟାକୁ ଫେଣ୍ଟି ଦେଇକି ପୁରା ମିକ୍ସ କରିବା ଆଉ।
ସିଝିବା ପାଇଁ ଦେବା।
ହଁ।
ସିଝିବା ପାଇଁ ଦେବା।
ହଁ, ଟିକେ ଭଲସେ ଭାବରେ, ମାନେ ଭଲସେ ଆଗ ୟାକୁ ଘାଣ୍ଟି ଦେଇକି ଟିକେ ଭଲ ଭାବରେ ସିଝିବା ପାଇଁ ଦବା ଆଉ, ନା କଣ? ହୁଁ। ତ ଏଇନେ ଟିକେ ଜଷ୍ଟ ଖାଲି ପାଣିଟା ପକେଇବା, ପୁରା ଶୁଖି ଯାଇଛି ତ, ନହେଲେ ସିଝିବନି ଭଲସେ। ତ କଣ ହେଇଗଲା କି?
ହଁ, ହେଇଗଲା, ସିଝିଗଲା ମସଲା।
ମସଲା ସିଝିଲା? ହଁ, ସିଝିଗଲାଣି ଆଉ ଦେଖନ୍ତୁ। ବାପରେ! ତ ଏଇନେ ଏଇଟା ପକେଇବା, ନିଅ। ତ ଏଇନେ କଲରା ଯୋଉ ଫ୍ରାଏ କରାହେଇଥିଲା ଆଉ ଆଳୁ ଏଇଟାକୁ ମିଶେଇକି
ଆଳୁ ବି ଫ୍ରାଏ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କଲିନି।
ହଁ, ଚଳିବ, କିଛି ନାହିଁ, ଆରାମରେ ହେଇଯିବ। ଏଇନା ଟିକେ ଭଲସେ ଘାଣ୍ଟି ଦବା, ଯେମିତିକି ସବୁଆଡେ ଭଲସେ ଲାଗିବ। ତାପରେ ଟିକେ କିଛି ସମୟ ସିଝିବା ପାଇଁ ଦବା ଆଉ, ନା କଣ?
ହଁ, ତାପରେ ଟିକେ ପାଣି ପକେଇବା ଆଉ।
ହଉ, ତ ଏଇନେ ଦେଖିବା। ତ ଓ ଦେଖନ୍ତୁ, ପୁରା କେମିତି ବଢିଆ ଦେଖାଯାଉଛି।
ପାଣି ପକେଇବା।
ପାଣି ପକେଇବା।
ନହେଲେ ଆଉ ଟିକେ।
ଓହୋ, ହଉ, ଟିକେ ପାଣି ପକେଇଦବା ସିଝିବା ପାଇଁ।
ବେଶୀ ଟେଷ୍ଟ ଲାଗିବ ବେଶୀ ପକେଇଲେ।
ପାଣି ବେଶୀ ପକେଇଲେ ଝୋଳ ହେଇଯିବ ନା?
ଆଉ।
ତ ମିଡିୟମ ସାଇଜ ତ ଦେଖିପାରୁଥିବେ। ଆଉ ଟିକେ ପକେଇଦିଅ, ଶୁଖିଲେ ସମାନ ହେଇଯିବ। ଆଉ ଫାଇନାଲି ସିଝିଗଲା। ସିଝିଲା କି?
ସିଝିଗଲା।
ତ ଦେଖିବା ଏବେ କେମିତି କଣ ହେଇଛି। ବାପରେ, ପୁରା କଷିଲା ଭଳିଆ ଦେଖାଯାଉଛି ଦେଖନ୍ତୁ। ଟିକେ ଘାଣ୍ଟି ଦେଲ, କେମିତି ଦେଖାଯାଉଛି ଟିକେ ଦେଖ। ବାପରେ ବାପରେ, ବାସ୍ନା ବି ବଢିଆ ଆସିଛି ଆଜି। ତ ଦେଖିବା ଖାଇଲା ପରେ କେମିତି କଣ ହବ। ମତେ ତ ଲାଳ ଗଡ଼ିଲାଣି ବାସ୍ନା ଶୁଙ୍ଘି, ସତରେ ଲୋ। ତ ଦେଖିବା ଖାଇଲେ କେମିତି କଣ ହଉଛି ଆଉ। ତ ଚାଲନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆଉ କିଛି ସମୟ ପରେ ଖାଇବା ଆଉ, ନା କଣ କହୁଛ?
ଖାଇଲା ପରେ ଜଣା ପଡିବ ୟାର ଟେଷ୍ଟ।
ତ ଏବେ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ତ ଖାଇବାଟା ତ ଏପର୍ଯ୍ୟନ୍ତ ଖାଇନୁ, ଖାଇକି ଦେଖିବା ପ୍ରଥମେ କେମିତି କଣ ଟେଷ୍ଟ ହଉଛି, ନା କଣ?
ଖାଇଲେ ଜଣା ପଡିବ।
ତ ଖାଅ, ଆଗ ଖାଅ। ତ ମୁଁ ଆଗ ଖାଇଦଉଛି ଆଜି, ଦେଖିବା କେମିତି କଣ ହଉଛି ଆଉ। କଲରା ଝୋଳ ଫାଷ୍ଟ ଟାଇମ୍। ଏଇଟା ହଉଛି ପିଆଜ, ତାପରେ ଏଇଟା ଆଳୁ ଆଉ କଲରା ଝୋଳ। ଦେଖିବା କେମିତି କଣ ହଉଛି। ବଢିଆ ହଉଛି, ପିତା କିଛି ଜଣା ପଡୁନି, କାହିଁକି ନା ଟିକେ ଫ୍ରାଏ କରାହେଇଥିଲା ସେଇଥିପାଇଁ। ତ ଭଲ ଲାଗୁଛି। ଯଦି ଆପଣମାନେ କେବେ ଏମିତି ଖାଇନାହାନ୍ତି ତ
ତ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ।
ହୁଁ, ତ ତମେ କେମିତି ଲାଗୁଛି ତମକୁ?
ଭଲ ଲାଗିଲା ମତେ ବି, ମୁଁ ତ ଫାଷ୍ଟ ଥର। ତମେ ବି?
ଦେଖ, ଆମ ଭଉଣୀ ଆସନ୍ତି, ତାଙ୍କେ ଖାଇବା ପାଇଁ ଲାଜ ହଉଛନ୍ତି। ଭିଡିଓରେ କେବେ ତାଙ୍କୁ ଦେଖେଇନି ମୁଁ, କିନ୍ତୁ ଆଗକୁ ମୁଁ କହିବି, କିନ୍ତୁ ଏବେ ମୁଁ ତାଙ୍କ ବିଷୟରେ ଏତେ କିଛି କହିବିନି। ତ ଖାଅ ତମେ, ଆଉ କେମିତି ହଉଛି?
ଭଲ ଲାଗିଲା ପୁରା କହିଲି।
ହୁଁ, କାହିଁକି ନା ସେ ମୋ ଭଉଣୀ ପ୍ରଥମ ଥର ମାନେ ଭିଡିଓରେ ଆସି, ତ ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ସେୟାର କରିନି, କିନ୍ତୁ ଆଗକୁ ମୁଁ ସେୟାର କରିବି ସବୁ କିଛି। ତ ଏବେ ସିଏ ବି ଟିକେ ଲାଜ ହଉଛି, ମୁଁ ସେଥିପାଇଁ କିଛି କହିନି କି ଆପଣମାନଙ୍କୁ ବି ତା ବିଷୟରେ କିଛି କହିନି। ତ ଚାଲନ୍ତୁ, ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା ଆଉ, ନା କଣ କହୁଛ?
ହୁଁ, ଆଗ ଖାଅ।
ହଉ।
ଭୋକ ହଉଛି।
ତ ବର୍ତ୍ତମାନ ଏଇନେ ଖାଇକି ଟିକେ ବସିଛୁ। ତ ଖାଇବା ତ ବହୁତ ଭଲ ହେଇଥିଲା। ତ ମାନେ କଣ କି, ଫାଷ୍ଟ ଟାଇମ କଲରା ଝୋଳ କେବେ ଖାଇ ନଥିଲି।
ଭଲ ଲାଗେ।
ହଁ, ଭଲ ହେଲା। ଆଉ ରୋଷେଇ ବି ସେମିତି ହେଇଥିଲା, ତ ସେ ଟିକେ ଭଲ ବି ହଉଥିଲା, ପିତା ବି ଜଣା ପଡିଲାନି। ତ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତ ଫାଷ୍ଟ ଟାଇମ ସାଙ୍ଗମାନେ, ଯଦି ଆପଣମାନେ କେବେ ଖାଇନାହାନ୍ତି ତ ଥରେ ବନେଇକି ହଁ, ବହୁତ ଭଲ ଲାଗିବ।
ବହୁତ ଟେଷ୍ଟ। ବନେଇକି ଖାଆନ୍ତୁ।
ମାନେ ଟିକେ ଫ୍ରାଏ କରିକି ଖାଇବେ, ନହେଲେ ପିତା ହେଇଯିବ, ସେଇଥିପାଇଁ।
ଟିକେ ଫ୍ରାଏ କରିବେ।
ତ ମୁଁ ଯୋଉ ଦେଖେଇଲି, ଯୋଉ ମୋ ଭଉଣୀ କହିଲି, ସେ ସତରେ ମୋ ଭଉଣୀ ହିଁ, କିନ୍ତୁ ମୁଁ ଏବେ ମୋ ପରିବାର ବିଷୟରେ ମୁଁ ଏତେ କିଛି କହିବାକୁ ଚାହୁଁନି। ମୁଁ ଆଗକୁ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଏବେ ବି ମୁଁ କହିବିନି। ତ ସେଇଟା ମୁଁ ସମୟ ଆସିଲେ ସବୁ କିଛି କହିବି, ଆଉ ସମୟ ଆସିଲେ ସବୁ କିଛି ଆପଣମାନଙ୍କୁ ଦେଖେଇବି।
ଜଣେଇବି।
ନା କଣ? ହଁ, ଏଇନେ ସେ ପରିସ୍ଥିତିରେ ଆସିନି, ତ ସେଥିପାଇଁ ଏବେ ଆମେ କିଛି କହିବା ପାଇଁ ଚାହୁଁନୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ନିହାତି ଜଣେଇବେ, ଯଦି ଭଲ ଲାଗିଛି ତ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ପୁଣି ଥରେ, ହଁ।